ଆଜି ଯେଉଁ ଆମର ରେସିପିଟା କରିବା, ଏ ରେସିପିଟା ହେଉଛି ଓଡ଼ିଶା ସ୍ପେଶାଲ ରେସିପି, ଦହି ପଖାଳ, ବଡ଼ି ଚୁରା, ଶାଗ ଭଜା ଆଉ ଆଳୁ ଭଜା। ଏଇ ଯେଉଁ ରେସିପିଟାର ମାନେ ଓଡ଼ିଶାରେ ଏଇଟା ମାନେ ବହୁତ ମାନେ ଫେମସ୍। ଓଡ଼ିଶାର ପ୍ରାୟ ଲୋକ, ବହୁତ ଲୋକ ଏ ଖାଇବାଟାକୁ ଖାଆନ୍ତି। ଏ ରେସିପିଟା ବହୁତ ଭଲ ଲାଗେ, ଦେହ ପାଇଁ ବି ସୁସ୍ଥ। ଏ ରେସିପିଟା ଆମେ ଆଜି କରି ଖାଇବୁ, ଆପଣମାନେ ବି କରିକି ଖାଆନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଆମେ ବଡ଼ି ପକେଇବା।
ଏ ଯେଉଁ ରସୁଣ ଆମେ ଛେଚୁଛେ, ଏଥିରୁ ଅଧା ଆମେ ପକାଇବା ବଡ଼ିରେ, ଆଉ ଅଧା ଯିବ ଆମର ଶାଗ ଭଜାକୁ।
ଆମେ ଆଳୁ ଭଜା ପାଇଁ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ପକାଇବା। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଆଡ଼୍ କରିବା। ଆମେ କଟା ଯାଇଥିବା ଆଳୁକୁ ପକାଇବା। ବର୍ତ୍ତମାନ ଆମେ ହଳଦୀ ଆଡ଼୍ କରିବା। ଆଡ଼୍ କରିବା।
ବର୍ତ୍ତମାନ ଆମେ ବଡ଼ିକୁ ଭଲ ଭାବେ ଚୁରିବା। ପୁରା ବେଶୀ ଗୁଣ୍ଡ କରିବାନି, ଅଧା ଅଧା ପୁରା ଗୁଣ୍ଡ କରିବା, ଦରଛେଚା କରିବା। ବର୍ତ୍ତମାନ ଆମର ବଡ଼ି ପୁରା ଗୁଣ୍ଡ ହେଇଗଲା। ତାକୁ ଏମିତି ଗୁଣ୍ଡ କରିବା, ଦେଖିପାରୁଥିବେ ଆପଣ, ଦର ଦର ଛେଚା କଲା ଭଳିଆ କରିଛେ ଆମେ। ବର୍ତ୍ତମାନ ଆମେ ଏଥିରେ ଛେଚା ଥିବା ରସୁଣକୁ ପକାଇବା।
ଆମର ଆଳୁ ଭଜା ପାଖାପାଖି ହେବା ଉପରେ।
ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଡ଼୍ କରିକି ୟାକୁ ଛେଚିବା ଆମର ବଡ଼ି ଚୁରା ପାଇଁ।
ଆମର ଆଳୁ ଭଜା ହେଇଯାଇଛି। ଆମର ବର୍ତ୍ତମାନ ବାଇଗଣଟାକୁ ଆମେ ପୋଡ଼ିବା। ଅଡ଼ନି ଆମର ଅଛି।
ବର୍ତ୍ତମାନ ଛେଚା ହେଇଯାଇଛି, ଆକୁ ବର୍ତ୍ତମାନ ଆମେ ବଡ଼ି ଚୁରାଟା ଆଡ଼୍ କରିବା।
ବର୍ତ୍ତମାନ ଆମ ବାଇଗଣ ହେଇଯାଇଛି। ଆମେ ବର୍ତ୍ତମାନ ତା ଦେହରୁ ଉପର ଚୋପାଟା, କଭରଟା କାଟିଦେବା। ମଷ୍ଟାର୍ଡ଼ ଅଏଲ୍, ପଞ୍ଚ ଫୁଟଣ, ପିଆଜ ଆଡ଼୍ କରିବା, କଟା ହେଇଥିବା ପିଆଜ, ବାଇଗଣ ଆଡ଼୍ କରିବା। ଲୁଣ ଆଡ଼୍ କରିବା। ପଞ୍ଚ ଫୁଟଣ ଆଡ଼୍ କରିବା ଶାଗ ଭଜା ପାଇଁ। ପିଆଜ ଆଡ଼୍ କରିବା। ରସୁଣ ଆଡ଼୍ କରିବା। ବର୍ତ୍ତମାନ ଶାଗ ଆଡ଼୍ କରିବା।
କରିବା।
ଆମେ ସନଫ୍ଲାୱାର ତେଲଟା ଆଡ଼୍ କରିବା। ଏଥିରେ ବର୍ତ୍ତମାନ ଶୁଖିଲା ଲଙ୍କାଟା ଆଡ଼୍ କରିବା। ପଞ୍ଚ ଫୁଟଣ ଆଡ଼୍ କରିବା।
ପଖାଳ ଭାତରେ।
ପଖାଳ ଭାତର ତ ମେନ୍ ଏଗୁଡ଼ିକ ଛୁଙ୍କ।
ଅଦା ଆଡ଼୍ କରିବା।
ତାକୁ ବର୍ତ୍ତମାନ ଆମେ ଭଲ ଭାବେ ମିକ୍ସ କରିଦେବା। ପଖାଳ ଭାତର ଯେଉଁ ଛୁଙ୍କଟା, ଯେଉଁ ମଜା, ଦହି ପଖାଳ ଆଜି ଟେଷ୍ଟ କରିବ।
ସ୍ପେଶାଲ ଦହି ଆମର ଦେଶୀ ଦହି, ଆମ ଯିଏକି ଆମ ଗାଈଠୁ ଆଇଛି। ଦେଶୀ ଦହି ଆମେ ଆଡ଼୍ କରିବା।
ଓହ, ବାସ୍ନା ପୁରା ଅଲଗା ପ୍ରକାର।
ଦେଶୀ ବସା ଦହି।
ଆକୁ ଭଲ ଭାବେ ପୁରା ଆଡ଼୍ କରିଦେବା। ଆମର ବର୍ତ୍ତମାନ ଏଥିରେ ଆଗରୁ ରସୁଣ ପଡ଼ିଥିଲା, ଆଉ ଆମେ ବର୍ତ୍ତମାନ ଲୁଣ ଆଉ ପିଆଜ ପକାଇ ଆକୁ ଭଲ ଭାବେ ପୁରା ମିକ୍ସ କରିଦେବା। ବଡ଼ି ଚୁରା, ଦେଶୀ ବଡ଼ି ଚୁରା। ଆପଣ ଦେଖିପାରୁଥିବେ ପୁରା।
ବଡ଼ି ଚୁରା, ୱାଓ। ଶାଗ ଭଜା, ବାଇଗଣ।
ବାଇଗଣ ଭର୍ତ୍ତା। ଶାଗ ଭଜା,
ବାଇଗଣ ପଖାଳ,
ବାଇଗଣ ଭର୍ତ୍ତା, ପିଆଜ। ପୁରା ଯେଉଁ ଦହି ପଖାଳଟା ଓଡ଼ିଶାର ବେଷ୍ଟ ଖାଦ୍ୟ ଏଇଥିପାଇଁ କୁହାହେଇଛି, ବହୁତ ମସ୍ତ ଲାଗେ ଖାଇବାକୁ, ମସ୍ତ ଲାଗେ। ଆପଣ ବିଶ୍ୱାସ କରିବେନି, ପୁରା ବେଲାର ବେଲେ ବେଲେ ଖାଇଦେବ ଏ ଦହି ପଖାଳ। ବହୁତ ଟେଷ୍ଟ ହେଇଛି, ବହୁତ ମାନେ ହେଲ୍ଦି ଫୁଡ଼୍। ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ଟା ବି ଦବାଇ ଦେଇଥିବେ।
ଆଉ ଆମ ରେସିପିଟା ଆଜି ପୁରା ବୋବାଲ ହେଇଥିଲା।